ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ତୁ ଆଜି କ'ଣ ପାଇଁ ମୁଁ ଶୋଇକି ଭିଡ଼ିଓ କରୁଛି? ଆଜି ଯେହେତୁ ସଣ୍ଡେ ଅଛି, ତ ସଣ୍ଡେରେ ଆପଣମାନେ ଜାଣିଛନ୍ତି, ସମସ୍ତେ ବି ଟିକେ ଲେଜି ଲେଜି ଫିଲ୍ କରନ୍ତି, ମାନେ ଟିକେ ଅଳସୁଆ ହେଇଯାଆନ୍ତି। ଆଉ କ'ଣ କରିବା, କାମରୁ ଟିକେ ଫ୍ରି ଥାଉ ସମସ୍ତେ। ତ ଜବ୍ରେ ଯେଉଁମାନେ ଅଛନ୍ତି, ଖାସ୍ କରିକି ସେଇମାନଙ୍କ ପାଇଁ ସଣ୍ଡେର ଇମ୍ପୋର୍ଟାଣ୍ଟ ଟିକେ ବହୁତ ଅଧିକା। ତ ଯିବା ଆଜି ଦେଖିବା ଆଜି ସଣ୍ଡେରେ ଆମର ସ୍ପେଶାଲ୍ ସ୍ପେଶାଲ୍ କ'ଣ କ'ଣ ଆଇଟମ୍ ହେଇଛି ଆଉ ରବିବାରଟା ଆମର କେମିତି କଟୁଛି। ଏ ଆମର ବୋଉ ଆସିଗଲେଣି। ଖାଇବା ଜିନିଷ ପରଟା ସକାଳୁ ହେଇଥିଲା, 12ଟା ବାଜିଲାଣି, ମୁଁ ଏବେ ପର୍ଯ୍ୟନ୍ତ ବି ଖାଇନଥିଲି। ଖାଇସାରିଛି ସକାଳ ଖାଇବା, ହେଲେ ଏଇ ଜିନିଷଟା ଏବେ ମୁଁ ଖାଉଛି। ଏବେ ଯିବା ଦେଖିବା ଆଉ ସମସ୍ତେ କିଏ କିଏ କ'ଣ କ'ଣ କରୁଛନ୍ତି। ଇଏ ଝୁମା ଏବେ ପଖାଳ ଖାଇସାରିଲେଣି। ଆଉ ଇଏ ରୁଦ୍ର। ରୁଦ୍ର, ସକାଳୁ କ'ଣ ଖାଇଛୁ ଟିକେ କହିଦେଲୁ। କ'ଣ ଖାଇଛୁ? ବହୁତ ଲାଜାଇ ଯାଉଛି। ହଁ, ସେଟା କେମିତି ଆବା?
ପରଟା ହେଇଥିବ, ପିଆଜ ପଡ଼ିକି ପରଟା ହେଇଥିବ। ହଉ, ଯାଉଛି।
ବର୍ଷା ବି ଦେଖନ୍ତୁ ଆମର ଆଡ଼େ ଟିକେ ଟିକେ ଆସିଗଲାଣି। ତ ଯିବା ଏବେ ଖାଇବା ଜିନିଷ ଆଡ଼କୁ ନଜର ପକେଇବା, କ'ଣ କ'ଣ ଖାଇବା ହେଇଛି। ଇଏ ହେଲା। ଏବେ ଯିବା ଖାଇବା ଜିନିଷ ଆଗରେ ଟିକେ ନଜର ପକେଇଦେବା। ଏଇଟା ଆମର ପିଆଜ କଟା ହେଇକି ଅଛି। ଟମାଟର ତ ଯେଉଁ ରେଟ୍ ହେଉଛି ଛାଡ଼ନ୍ତୁ, ଅଳ୍ପ ଟମାଟର ଆମେ ପକେଇବୁ ଚିକେନରେ। ଆଜି ଆମର ଚିକେନ ହେଇଛି। ତାପରେ ବୋଉଙ୍କର ପାଇଁ, ତାଙ୍କର ଆଜି ମନ ହେଇଥିଲା ଚିଙ୍ଗୁଡ଼ି, ତ ତାଙ୍କ ପାଇଁ ଚିଙ୍ଗୁଡ଼ି ନେଇ ଆସିଥିଲି। ଆପଣମାନେ ଦେଖନ୍ତୁ, ତାଙ୍କର ଅଲରେଡ଼ି ଚିଙ୍ଗୁଡ଼ି ହେଇସାରିଲାଣି ହେଲା। ତ ଯାହା ବି ହେଲେ ତାଙ୍କ ପାଇଁ ହେଲେ ବି ଆମ ପାଟିରେ ତ ଟିକେ ନା ଟିକେ ବାଜିବ, ଦେଖୁଛନ୍ତି। ଆଉ ବହୁତ ଦିନ ହେଲାଣି ମୁଁ ଆପଣମାନଙ୍କୁ ଦେଖେଇ ନାହିଁ କିଛି। ଆଉ ତାପରେ ଏଇଟା ଆମର ଦେଖନ୍ତୁ, ଚିକେନ୍ ଆମର ପୁରା ରେଡ଼ି ହେଇକି ଅଛି। ଏବେ ଯିବା ଦେଖିବା ରୁଦ୍ର କ'ଣ କରୁଛି, ତାକୁ ଟିକେ ଦେଖିଦିଅନ୍ତୁ ଆପଣମାନେ। ସିଏ ଏଇଠି ଖେଳୁଛି। ଆଜି କ'ଣ ଖାଇବ, ଚିକେନ୍ ନା ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି।
ହାଁ?
ଚିଙ୍ଗୁଡ଼ି ୟା।
କ'ଣ?
ଚିଙ୍ଗୁଡ଼ି ୟା।
ୟା କ'ଣ?
ୟା ଚିଙ୍ଗୁଡ଼ି।
ମାନେ?
ୟା।
ଆରେ, ସେଟା କ'ଣ?
ଚିକେନ ଭଲ ନୁହେଁ।
ଚିଙ୍ଗୁଡ଼ି ଭଲ ନୁହଁ, ତାକୁ ଚିଙ୍ଗୁଡ଼ି ପସନ୍ଦ ନୁହଁ। ଇଏ ଆମର ବୋଉ ବସିଛନ୍ତି ଏଠି ଫ୍ୟାନ୍। କ'ଣ ତା ଠାକୁରଙ୍କୁ ନେଇକି ଦେଖେଇଦେଲା ସିଏ ମୋତେ।
ତୁଳସୀ ପତ୍ରରେ ସଜେଇଛି।
ହାଁ?
ତୁଳସୀ ପତ୍ରରେ ସଜେଇଛି।
ତତେ ତୁଳସୀ ପତ୍ର ଦେଇକି ସଜେଇଛି।
ଆଉ ଦୁବ ଅଛି।
ହାଁ?
ମୋ ପାଖରେ ଦୁଇଟା ଦୁବ। ଆଉ କପଡ଼ା ବି ଅଛି। ଓଥିରେ ଜଗନ୍ନାଥ ବଇଛନ୍ତି, ତାକୁ କାଚିଆ ବୁଲାଇଛି।
ତ ମୁଁ ବି ଯାଉଛି ଏବେ ଗାଧେଇକି ଆସେ। ଆଉ ଯିବା ଏବେ ଖାଇବା, କ'ଣ କେମିତି ଷ୍ଟାଇଲର ଖାଇବା ହେବ ଆମର ଆଜି ଆପଣମାନଙ୍କୁ ଦେଖେଇଦେବି। ବହୁତ ଦିନ ପରେ ଖାଇବା ଭିଡ଼ିଓ ଖାସ୍ କରିକି ମୁଁ ଅପଲୋଡ଼ କରିନଥିଲି। ଆଉ କ'ଣ କରିବା, ଆଉ କେତେବେଳେ ଟାଇମ୍ ହେଉଛି ତ କେତେବେଳେ ଟାଇମ୍ ମିଳୁନି। ଆପଣମାନେ ତ ନିହାତି ସଣ୍ଡେରେ ଭଲ ଭଲ ଖାଦ୍ୟ ଖାଉଥିବେ, ମଟନ୍ ଫଟନ୍ ଖାଉଥିବେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ମୋର ଏ ବ୍ଲଗ୍ ଭିଡ଼ିଓକୁ ଫୁଲ୍ ମାତ୍ରାରେ ସପୋର୍ଟ କରନ୍ତୁ, ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ମୋର ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯିବା ଦେଖିବା ଚିକେନ୍ ଏବେ କେମିତି ତିଆରି ହେବ, ଆପଣମାନଙ୍କୁ ଦେଖେଇଦେବି। ଆଜି ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗରେ ଫ୍ରିଲି ମୁଁ କଥା ହେଇପାରୁଛି। ଆଉ କ'ଣ ଏମିତି ଗୋଟେ ମାଇଣ୍ଡରେ ପଳେଇ ଆସିଥିଲା, ଆଉ ଭିଡ଼ିଓ ଫିଡ଼ିଓ ମୁଁ ଏତେ ଅପଲୋଡ଼ କରୁନଥିଲି, କାହିଁକି ନା ଜାନୁଆରୀରେ ବୋଧେ ମୋର ମନିଟାଇଜେସନ୍ ପାଇଁ ମୋତେ ମେଲ୍ କରିଥିଲେ ୟୁଟ୍ୟୁବ୍ ତରଫରୁ। ଯେହେତୁ ମୁଁ ମିସ୍ କରିଯାଇଥିଲି, ତ ମଝିରେ ମୋର ଭିଡ଼ିଓ ଉଠୁନଥିଲା। ମୁଁ ଭାବିଲି କ'ଣ ପାଇଁ ଉଠୁନି। ମେଲ୍ ଚେକ୍ କଲାବେଳକୁ ଜଣାପଡ଼ିଲା ଯେ ମନିଟାଇଜେସନ୍ ପାଇଁ ସେମାନେ ମେଲ୍ କରିଥିଲେ, ଆଉ ଯେହେତୁ ମୁଁ ନେଗ୍ଲେକ୍ଟ କରିଛି, ତ ମୋ ଭିଡ଼ିଓ ଟିକେ ଏବେ ଡାଉନ୍ ରହିବ। ତ 2-3 ମାସ, 2 ମାସ ଖଣ୍ଡ ଭିଡ଼ିଓଟା ମୋର ଡାଉନ୍ ପଡ଼ିଲା। ତ ଏବେ ଅଲ୍ ଓଭର୍ ଠିକ୍ ଅଛି। ତ ପୁଣି ଆଉ ଥରେ ନେକ୍ସଟ ଟ୍ରାଏଲ୍ ପାଇଁ ସେମାନେ ମେଲ୍ କଲେ। ତ ଚାଲୁ ଦେଖାଯାଉ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିଲେ ତ ନିହାତି ଆଗକୁ ଆଗକୁ ବଢ଼ି ହେବ। ଆଉ ସରି, ଏଇଟା ଆପଣମାନେ ଦେଖନ୍ତୁ, ଆମର ଆଳୁ ବି ଭଜା ହେଲା, ଆମର ଚିକେନ୍ ପ୍ରୋସେସିଂ ହେଲା। ତ ଯିବା ଆଗକୁ ଆଗକୁ। ଏଇଟା ଆମର ମସଲା ବାଗା ହେଉଛି ସବୁ ଚିକେନ୍ ପାଇଁ। ଏମିତି ଲେଟ୍ରେ ଚିକେନଟା ହେଉଛି, ଦେଖାଯାଉ କେମିତିଆ ହେବ। ଏବେ ତ କିଛି ଜଣାପଡ଼ୁନି, ଖାଇଲା ବେଳକୁ ଜଣାପଡ଼ିଯିବ କେମିତି ଲାଗିବ। ଆଉ ଏଇଟା ଆମର ଏବେ ଚିକେନ୍ ପଡ଼ିଗଲା, କଷିଦେବା। ଆଉ କଷି ଦେଇକି ପାଣି ଦେଇଦେଲେ ତ ସରିଲା। ଆଉ ଚିକେନ୍ ତ ହେଲା। ଚିକେନ୍ ଏମିତିଆ ଗୋଟେ ଜିନିଷ, ପୁରା ମାନେ ଅଳ୍ପ ସମୟ ଲାଗେ ବହୁତ। ମଟନ୍ ହେଲେ ସିନା କଷି କଷିକି କରିବାକୁ ବହୁତ ଟାଇମ୍ ଲାଗିବ। ତ ଲେଟ୍ରେ ରୋଷେଇ ହଉ ପଛକେ, ତ ହେଇଯିବ ଶୀଘ୍ର ଖାଇବା ପାଇଁ। ଆଉ ଠିକ୍ 1:30 ବେଳକୁ ଯେମିତି ଖାଇବା ପାଇଁ ହେଇଯାଇଥିବ। ଇଏ ପୁଣି କ'ଣ ହବ ଆଉ କାହାର? ତାଙ୍କର ପୁଣି ଆହୁରି ଛତୁ ହବ। ଖାଇବା ମାନେ ଆମ ଘରେ ଅନଲିମିଟେଡ଼ ଖାଇବା ଏବେ ହେଉଛି। ଆଉ ଦିନେ ଦିନେ ବିଶ୍ୱାସ କରିବେନି, ଖାଇବାକୁ ନଥିବ ଯେଉଁଦିନ, ହାଲକା ଫୁଲକା ଆଳୁ ଚକୁଡ଼ା ଭାତ। ଏଇଠି ଠିଆ ହେଇଯାଇ ଭଲ ରିଲ୍ ଫିଲ୍ କରିଥିଲେ ଏଇଠି ଭଲ ହୁଅନ୍ତା।
ମୁହଁ ତ ଦେଖାଉନି ମୋ ମୁହଁ।
ଏବେ ଆମର ଫାଇନାଲି ଆମର ଖାଇବା ରେଡ଼ି ହେଇଗଲାଣି। ଏଇଟା ହେଲା ଆମ ବୋଉଙ୍କର ଖାଇବା, ଦେଖନ୍ତୁ। ତ ଇଏ ରୁଦ୍ର। ତ ଆମର ଏବେ ଏସି ବି ଲଗେଇ ଦେଇଛୁ। ଭାଇ ଖାଇବା, ଏଇଟା ମୋର ଖାଇବା ଆସିଗଲାଣି, ଦେଖନ୍ତୁ। ଏଇଟା ଆମର ଫାଇନାଲି ମୋର ଖାଇବା ରେଡ଼ି ହେଇଗଲା, ଚିକେନ୍ ଭାତ। ଏଇଟା ହେଇ ଚିଙ୍ଗୁଡ଼ି ଅଛି, ଆଉ ଏଇଟା ହେଇ ଛତୁ ଅଛି ବୋଉଙ୍କର। ତ ପାଖାପାଖି ବସୁଛୁ ଯେହେତୁ, ମୁଁ ବି ତାଙ୍କ ଖାଇବା ଖାଇପାରିବି। ହେଲେ ସିଏ ଚିକେନ୍ କେବେ ଖାଆନ୍ତିନି,